ଆଜି ଆମେ ପ୍ରସ୍ତୁତ କରିବା ଲାଉ ପୋଡ଼ ପିଠା। ସେଥିରେ ସାମଗ୍ରୀ ହେଉଛି, ଗୋଟେ ଲାଉ ଆମେ ବାମ୍ଫ ମାରି ଦେଇଛେ, ତାପରେ ଚାଉଳ ଚୁନା କରିଦେଇଛୁ, ଚିନି, ନଡ଼ିଆ, ଗୁଜୁରାତି ଆଉ କାଜୁ, ଖିସମିସ୍, ଆଉ ଇଏ ପାଣି କରିଦେଇଛୁ। ଚାଉଳ ଚୁନା କିଛି ପାଣି କରିଦେଇଛୁ। ତା କେମିତି ପ୍ରସ୍ତୁତ ହେବ ସେଇଟା ଆମେ ଦେଖିବା। ଆଗେ ଆମେ ଡାଲଟା ଟିକେ ଘିଅ ଟିକେ ପକେଇଦେବା।
ଚିହ୍ନ ଅଛି ହଁ କର।
ତାପରେ ଆମେ ଲାଉ ତା ଦେହରେ ଯୋଗାଡ଼ି ଦେବା। ଲାଉଟାକୁ ତା ଆଜି ଚୁଲିରେ ପ୍ରସ୍ତୁତ କରିବା ଲାଉ ପୋଡ଼ ପିଠା। ଚୁଲିରେ ପ୍ରସ୍ତୁତ ହେଲେ ଲାଉ ପୋଡ଼ ପିଠାଟା ଟେଷ୍ଟ ହୁଏ, ସେଥିପାଇଁ ଆମେ ଚୁଲିରେ ପ୍ରସ୍ତୁତ କରିବା। ମଝିରେ ଟିକେ ଘାଣ୍ଟି ଦେବା, ଲାଗିଯିବ, ସେଥିପାଇଁ ଟିକେ ମଝିରେ ମଝିରେ ଘାଣ୍ଟି ଦେବା। ଆଉ ପାଣି ଦିଆଯିବ ଲାଉରେ, ତାରେ କିଛି ଚିନି ଦିଆଯିବ। ଆଉ ଟିକେ ଚିନି ଦେବା, ମିଠା କାଳେ କମିଯିବ, ମିଠା ଖିଆ ଲୋକ ଅଛନ୍ତି, ସେଥିପାଇଁ ଆଉ ଟିକେ ମିଠା ଦେଇଦେବା। ଟିକେ ଫୁଟି ଆସୁ। ଫୁଟି ଆସିଲା ପରେ ନଡ଼ିଆଟା ଦେଇଦେବା। ନଡ଼ିଆ ଆମେ 3ଟି ନଡ଼ିଆ କୋରିକିନା ରଖିଛୁ, ସେଥିରେ ଦେଇଦେବା। ଯଦି ତମେ ପାରିବ ଖଣ୍ଡ ଖଣ୍ଡ ନଡ଼ିଆ କରିକି ବି ଦେଇପାରିବ। ଖଣ୍ଡ ଖଣ୍ଡ ନଡ଼ିଆ ପାରିଲେ ପୋଡ଼ ପିଠାରେ ଭଲ ଲାଗେ। ତାକୁ ଖଣ୍ଡ ଖଣ୍ଡ କରିଦେଲେ ପାଟିକି ଟିକେ ଭଲ ଲାଗେ। ଆଉ କିଛି ଖଣ୍ଡ ନଡ଼ିଆ ଟିକେ ଦେଲେ ପିଠାଟା ଭଲ ସୁନ୍ଦର ଦେଖାଯାଏ। କିଛି କୋରା ନଡ଼ିଆ ଦେଇ ଆଉ କିଛି ଖଣ୍ଡ ଖଣ୍ଡ ନଡ଼ିଆ ଦେଲେ ପିଠାଟା ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ। ଜିନିଷ ପରିମାଣ ଅନୁସାରେ ଆମେ କିଛି ଲୁଣ ଦେଇଦେବା। ତାକୁ ମଝିରେ ମଝିରେ ଘାଣ୍ଟିବା। କିଛି କାଜୁ ଦେଇଦେବା।
ଆଗରେ ଯାଇ ଠିଆ ପଡୁଛି।
ଆଉ କିଛି କାଜୁ ରଖିବା। ଗାଈ ଘାଣ୍ଟି ଦେବା। ଆମ ଘରକୁ ଆଜି ଆମ ମା ଆସିଛନ୍ତି, ତାପରେ ଆମ ସାନ ଭଉଣୀ ଆସିଛନ୍ତି। ସେମାନେ କହିଲେ ଟିକେ ପୋଡ଼ ପିଠା ଖାଇବା ପାଇଁ, ସେଥିପାଇଁ ଟିକେ ଚୁଲିରେ ହେଉଛି ବଡ଼ ହାଣ୍ଡିଟା ବସିଛି। ଆଉ ହାତ ତାତିଯିବାରୁ ପାଗ ଚଟୁ ପାଇଁ ବ୍ୟବହାର କରୁଛୁ। ନରମ ହେବା ପାଇଁ ମୁଁ କିଛି ଚୁନା ପାଣିରେ ଗୋଳେଇ ଦେଇଛି, ତାକୁ ସେଇଥିରେ ଦେଇଦେଉଛି। ତାପରେ ତାକୁ ଘାଣ୍ଟି ଦେବା, ଏମିତି ଘାଣ୍ଟିବା। ଚାଉଳ ଚୁନା ଆସ୍ତେ ଆସ୍ତେ ଦେବୁ। ଚାଉଳ ଚୁନା ଦେଇ ଘାଣ୍ଟିଲା ପରେ ଯେମିତି ନ ଲାଗିବ ସେଥିପାଇଁ ତାକୁ ଧ୍ୟାନ ଦେବା। ମୁଣ୍ଡା ମୁଣ୍ଡା ହେଇଯାଏ। ସାନ ଭଉଣୀ ଟିକେ ଘାଣ୍ଟୁଛି, ଆଉ ମୁଁ ହାଣ୍ଡିଟା ଟିକେ ଧରୁଛି। ଆଉ ଟିକେ ଚୁନା ଦେବା। ଜନ୍ତି ଦେଲେ ଟିକେ ଭଲସେ ଜନ୍ତି ହେଇଗଲେ ପିଠାଟା ଭଲ ହେବ। ମୁଣ୍ଡା ମୁଣ୍ଡା ରହିଲେ।
ଖିସମିସ ଟିକେ ଦେଇଦେବା, ଗୁଜୁରାତି ଦେଇଦେବା। ତାପରେ ଟିକେ ତାକୁ ଘାଣ୍ଟି ଦେବା। ତାପରେ ତାକୁ ଓହ୍ଲେଇ ଦେବା। ତଳେ ଆମେ ପୋଡ଼ପିଠା କରିବା ପାଇଁ କିଛି ଲୁଣ ଦେଇଦେବା। ଲୁଣକୁ ଯିବା। ଲୁଣକୁ ଭାଜିଦେବା।
ଗଲା, ସେପଟେ ଗଲା, ଗଲା, ଗଲା।
ପାଣି କାଇଁ ଗାଣ୍ଡି ବାଡେଇ ଦିଅନ୍ତି ପାଣି।
ଭାଷା କହନା ବା, ମୁଁ ସେଟା ନେଇ ଆସି ପାଖକୁ। କେମିତିଆ ପତ୍ର ଦେଇଛି ଦେଖୁନା। ଲୁଣକୁ ଏମିତି ଭାଜିବା। ସେଠି ଗରମ ହେଇଗଲା। ଗରମ ହେଲା ପରେ ଆମେ ଏଥିରେ ଗୋଟେ କ୍ୟାଟେଲ ରଖିଛି, ସେ କ୍ୟାଟିଲକୁ ତା ଉପରେ ଥୋଇଦେବା। ଥୋଇଦେବା। କଦଳୀ ପତ୍ର। ଲୁଣ ଗରମ ହେଇଗଲା ପରେ ସେଥିରେ ଗୋଟେ କ୍ୟାଟେଲ ରଖିଦେବା। ଏମିତି ଗୋଟେ କ୍ୟାଟେଲ ରଖିଥିବ, ତାକୁ ରଖିଦେବା। ସେଥିରେ କଦଳୀ ପତ୍ର ମୁଁ ଆଗରୁ ସେକିକିନା ରଖିଛି, କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଲେ କ'ଣ ହେବ ନା, ପିଠାଟା ଭଲସେ ବାହାରି ଆସିବ। ମୁଁ କିଛି ଘିଅ ମାରିଦେବି। ପିଠାଟା ସହଳେ ସହଳେ ବାହାରି ଆସିବ ସହଜରେ। ତାପରେ ସେଥିରେ ଜନ୍ତା ହେଇଥିବା ଆଣକୁ କାଢ଼ି ସେଇଥିରେ ନଦିବେ, ନଦୀ ଦେବେ। ଆଣ ଟିକ ଜନ୍ତା ଜନ୍ତା ଆଣକୁ ଏଇଥିରେ ଏମିତି ଦେଇଦେବ। ଏବେ ଟିକେ ପାଣି ହାତ ହେଇ ଆକୁ ସାଇଜ୍ କରିଦେବା। ହାତ ଟିକେ ତାତି ଯାଉଛି, ସାଇଜ୍ କରିଦେବା। ପିଠାଟା ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ କିଛି କାଜୁ ଖିସମିସ ସଜାଡ଼ି ଦେବା।
କିଛି ଖିସମିସ୍ ସଜାଡ଼ି ଦେବା। ପିଠାଟା ସିଝିବା ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଏହା ଘଣ୍ଟାଏ ଖଣ୍ଡ ଘୋଡ଼ା ହେବ। ଘଣ୍ଟାଏ ପରେ ଦେଖିବା। ଆଉ